ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ସାରା ରାଜ୍ୟରେ ମାତିଲେଣି ଘରୋଇ ଅର୍ଥଲଗାଣକାରୀ ସଂସ୍ଥା। ଋଣ ନେଇଥିବା ମହିଳାଙ୍କ ଉପରେ ଆରମ୍ଭ ହୋଇଗଲାଣି ଜୁଲମ। ଗୋଟେ ପଟେ କରୋନା ମହାମାରୀ ଜୀବନ ଜୀବିକା ଛଡ଼େଇ ନେଇଥିବା ବେଳେ ଆଉ ଗୋଟେ ପଟେ ଅର୍ଥ ଲଗାଣି ସଂସ୍ଥାର ଦାଦାଗିରି ସବୁ ସୀମା ସରହଦ ଟପିଗଲାଣି। ଗୋଟେ ପଟେ ଚାଲିଛି ମହିଳା ସଶକ୍ତିକରଣ, ଆଉ ଗୋଟେ ପଟେ ଚାଲିଛି ଶୋଷଣ। ପ୍ରାଇଭେଟ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଜୋର ଜବରଦସ୍ତ କରୁଛି ଟଙ୍କା ଆଦାୟ। ଲକଡାଉନ ଓ ସଟଡାଉନ ତଥା ମହାମାରୀ କରୋନା କଟକଣା ଯୋଗୁଁ ଗରିବ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଆର୍ଥିକ ସ୍ଥିତି ଦୋହଲି ପଡ଼ିଲାଣି। ଏତିକି ବେଳେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଜୁଲମ ସବୁ ସୀମା ସରହଦ ଟପିଗଲାଣି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ଲକ୍ଷ୍ମୀପ୍ରସାଦ ଗ୍ରାମରେ। ସ୍ପନ୍ଦନ ନାମକ ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଦାଦାଗିରି ଓ ଜୁଲମରେ ଅଞ୍ଚଳର ମହିଳାମାନେ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ରାତି ହେଉ କି ଦିନ ହେଉ, ଋଣ ଅର୍ଥ ଫେରସ୍ତ ନେବା ପାଇଁ ଘର ଦୁଆର ମୁହଁରେ ଜଗି ବସୁଛନ୍ତି, ଯାହା ମହିଳାମାନଙ୍କ ମାନସିକ ନିର୍ଯାତନା ଶିକାର ହେଉଛନ୍ତି। ଶେଷରେ ଜୁଲମର ସବୁ ସୀମା ସରହଦ ଟପିଯିବା ପରେ ଲକ୍ଷ୍ମୀପ୍ରସାଦ ଗ୍ରାମର ଲୋକମାନେ ସ୍ପନ୍ଦନ କମ୍ପାନୀର କର୍ମଚାରୀଙ୍କୁ ଧରି ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ପୀଡ଼ିତା ମହିଳା ଜଣକ କ'ଣ କହୁଛନ୍ତି।
ଦୀପା ଦାସ।
ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଥିଲା? କ'ଣ ଏତେ ରାତିରେ ଲୋକ ଏଠି ଜମାଟ ହେଇଛନ୍ତି?
ଗ୍ରୁପ୍ କରିଥିନି। ସକାଳେ ଯାଇକି ଆଜି 2 ତାରିଖ କିସ୍ତି ଥିଲା। ସେ ସାର୍ଙ୍କୁ କହିଲି, ସାର୍, ମୋତେ ଜ୍ୱର ହେଇଛି, ଆଜି କିସ୍ତି ଦେଇପାରିବିନି, ମୁଁ କାଲି ସକାଳେ ଦେବି। କହିଲା, କ'ଣ ପାଇଁ ଦେବନି? ତୁମେ ଆଣିଥିଲା ଆଣିଲେ। ମୁଁ, ସାର୍, ଏଇରେ ମୋର ଅସୁବିଧା, ମୁଁ କାଲି ସକାଳକୁ ଆପଣଙ୍କୁ କିସ୍ତି ଦେମି, ଆଜି ଦେଇପାରିବିନି। କହିଲା, ନା, ଦେଇତେ ପଡ଼ିବ। ମୁଁ କହିଲି, ନା ସାର୍, ମୁଁ ଆଜି ଦେଇପାରିବିନି, କାଲି ସକାଳୁ ଆମ ବାବୁ ପଇସା ଦେଲେ ମୁଁ ଦେଇ ପଠେଇବି। କହିଲା, ନା, ହେଇପାରିବନି। ଏହା କହି ପଳେଇ ଆଇନି। ଆସିକି ମେଡ଼ିକାଲ ଗନି, ମେଡ଼ିକାଲରୁ ମେଡ଼ିସିନ ନେଇକି ଆଇଲା ବେଳକୁ ହେଉଛି ଆଉ ଗୋଟେ ସାର୍ ଆସିକି ପହଞ୍ଚିଲେ। ସିଏ କହିଲେ, ଦୀପା ମା, ପଇସା ଦେଉନ? ମୁଁ, ସାର୍, କାଲିକି ଦେମି, ଆଜି ଦେଇପାରିବିନି। କହିଲେ, ଆଜି 2 ତାରିଖ କିସ୍ତି ଦେବନି କାହିଁକି? ଆଉ ହେଉଛି ତୁମେ ଭେଣ୍ଡର କାଗଜରେ ସାଇନ୍ କରିକି ଆଣିଛ ଦେବ ବୋଲି, ମଡ଼ା ସୁଦ୍ଧା ପଡ଼ିନି, ପଇସା ଦେବ। ମୁଁ, ହଁ ସାର୍, ଦମୁ, ଆଣିଛୁ ଦମୁ, କିନ୍ତୁ ଆଜି ଦେଇପାରିବିନି, କାଲି ସକାଳେ ଦେମି। ଆଉ କହିଲା, ନା, ଆଜି ଦେବ। ମୁଁ, ସାର୍, ଆଜି ଦେଇପାରିବିନି। ଏହା କହି ସେ ସାର୍ ପଳେଇଲେ। ପଳେଇଲା ପରେ ମୋ କାମ ମୁଁ କନି। 3, 4ଟା, 4:30 ଖଣ୍ଡେ ହେବ, ଇଏ ସାର୍ ଆଇଲେ। ଆସିକି କହିଲେ, ଦୀପା ମା, ପଇସା ଦିଅ। ମୁଁ, ସାର୍, ଏତେ ରିକ୍ୱେଷ୍ଟ କରିକି ହାତ ଗୋଡ଼ ଧରିକି କହିନି, ଆଉ କାଲି ସକାଳେ ଦେମି, ହେବନି ନା? ଆଉ ଆଜି ଦେଇପାରିବିନି, ମୁଁ କାଲି ସକାଳେ ଦେମି। କହିଲା, ହେଇପାରିବନି, ଏଇ ବସିନି, ବସିକି ରହିନି, ତୁମେ ଯେବେ ପଇସା ଦେବ ମୁଁ ଯିମି ଆଉ ଉଠିକି। ଆଉ ମୁଁ କହିନି, ନା ସାର୍, ତୁମେ ହାତ ଧରୁଛି, ତୁମେ ଯାଅ, ମୋତେ ଖରାପ ଲାଗୁଛି ବସିଲା ବେଳକୁ, ମୁଁ କାଲି ସକାଳେ ଆମ ବାବୁ ଦେନେ ଦେମି। ସେ ଆଉ ମୋଟେ ଶୁଣିଲେନି। ବସିକି ତାଙ୍କର କାହା କେଉଁ ସାର୍ଙ୍କ କତିକି ସବୁ ଫୋନ୍ କଲେ, ସେ ଦୀପା ମା ପଇସା ଦେଉନି, ମୁଁ ଏଇଠି ବସିଛି, ସେ କହୁଛନ୍ତି 10 ତାରିଖ ଦେବ, ଏମିତି ତାଙ୍କର କହିଲେ। ମୁଁ ଆଉ କିଛି କହିଲିନି। ତାପରେ ପଳେଇନି। ଯାଇକି ସେ ସାହିର ଚଗୁଲୁ କକାକୁ କହିଲି, ମୁଁ, କକା, ମୋତେ ଦିଅନି ଟଙ୍କା 4000, ସେ ସାର୍ ବସିଛନ୍ତି, ମୁଁ ଟିକେ ଦିଏ। ଆଉ ଏଇଠି ଛୋଟ କକା, ବିଷ୍ଣୁ କକା ସବୁ ଥିଲେ, କହିନି, ବ୍ୟସ୍ତ କିଛି ଶୁଣିଲେନି। ମୁଁ ପଳେଇନି ସାଇକି। ଯାଇକି ସାହିର 7-8 ଘର ବୁଲିକି ପଇସା ହେଉଛି ପାଇଲିନି। ଆଇନି, ଆସିକି କହିନି, ମୁଁ, ସାର୍, ପଇସା ହେଉନି, ଆପଣ ଯାଆନ୍ତୁ, ସନ୍ଧ୍ୟା ହେଲାଣି, ବସିଛନ୍ତି, ଆଉ ମୁଁ ସକାଳକୁ ଦେମି। କହିଲା, ମୋଟେ ହେଇପାରିବନି, ମୁଁ ଷ୍ଟାମ୍ପକୁ ଡକଉଛି, ବିଏମ୍ ସାର୍ଙ୍କୁ ଡକଉଛି, ଆଉ ରାତି 12ଟା ହେନେ ସୁଦ୍ଧା ତୁମ କତିରୁ ମୁଁ ପଇସା ନେଇକି ଯିମି। କହିଛି ପାଇଁ ପଇସା ତୁମେ ଦବ ଦବ।
ଆପଣଙ୍କୁ ଉଠେଇକି ନେବା କଥା କିଏ କହୁଥିଲା?
ସେଇ ଯେଉଁ ଆର ସାର୍। ତା ୟା ପରେ ସେ ଯେମିତି ଆଇଲେ, ସେଇଠୁ ଇଏ ସାର୍ ତାଙ୍କୁ ଡକେଇଲେ ଫୋନ୍ କରିକି, ସେ ସାର୍ଙ୍କୁ ସବୁ ଡକେଇଲେ। ସେ ଆଇଲେ, ଆସିକି କହିଲେ, ମା, କାହିଁକି ଏତେବେଳେ ବସେଇଛ? ମାନେ, ସାର୍, ଏଇ ମୁଁ ଔଷଧ ଯୋଗୁରୁ ପଇସା ଟିକେ ଦେଇପାରୁନି, ଆଉ ମୁଁ ସକାଳୁକୁ ଦେମି। ନା, ଆଜି ଦେଇପାରିଲନି, ସକାଳୁ କେଉଁଠୁ ଆଣିବ? ମାନେ ଆପଣଙ୍କ କତିକି ସଞ୍ଜ ସକାଳୁ 6ଟା ହେଇଥିବନି, ମୁଁ ତୁମ ଫୋନ୍ ପେ କରି ପଇସା ପଠେଇଦେମି। ସେଇଠୁ କହିଲେ, କ'ଣ ପାଇଁ? ମୁଁ, ଏଇ ସାର୍ ଏମିତିଆ କଥା କହୁଛନ୍ତି ଜୋଷ୍ଟରୁ, ଆଉ ମୋ କତିରେ ପଇସା ନାହିଁ, ମୁଁ ସକାଳୁକୁ ଦେମି। ଆଉ ସେଇଠୁ କହିଲେ, କାହିଁକି ପଇସା ତୁମେ ଧରିକି ବସିଛ, ଦେବନି କାହିଁକି? ତୁମ ଇଚ୍ଛା, ତୁମ ଖେଳ ଏଇଟା, ଆମକୁ କ'ଣ ଭାବୁଛ? ମୁଁ, ନା ସାର୍, କିଛି ଭାବୁନି। ଆଉ ସିଏ ମୋତେ କହିଚିନି ଯେ 12ଟା ରାତି ପର୍ଯ୍ୟନ୍ତ ବସିକି ପଇସା ନା, ମୁଁ ବିଏମ୍ ସାର୍ ଆଇନି, ମୁଁ ସେ ବିଏମ୍ ସାର୍ ଆଇନେ ପଇସା ଦେମି। ମୁଁ ଏଇଆ କହିନି। କହିନି ଯେମିତି ସେଠି କହିଲା, ହେଉଛି ପଇସା ଧରିକି ଆମ କତିରେ ଖେଳ ଖେଳୁଛ, ଚଟକ ଦେଖୁଛ, ଚାଲ ଶୀଘ୍ର ଆମ ଗାଡ଼ିରେ ବସ, ବସିକି ଚାଲ। ମୁଁ ସେଇଠୁ ଗନି। ମୁଁ, ଚାଲ ଗାଡ଼ିରେ ତମେ ବସେଇ କେଉଁଠିକି ନେବା କଥା ମୋତେ ନେଇଯିବ। ୟା କହି ମୁଁ ସେଇଠିକି ଗନି। ସେ ଦୁଇଟା ସାର୍ ମୋ ପୁରା ପାଖକୁ ହୁମାହୁମି ହେଇକି, ପଇସା ଦେବନି, ପଇସା ରଖିଛ, ଦେବନି, ତୁମ ଇଚ୍ଛା, ତୁମ ଆଇନି, ଏଇଟା ଆମ ଖେଳ ଖେଳୁଛ, ଆମ ଶଳା ଫଳାଟା ପୁରା ଭାବୁଛ। ମୁଁ, ଆପଣ କିଏ ଏଠି ଯାଆନ୍ତୁ, କିସ୍ତି ସାର୍ ଆସିଥିଲେ, ମୁଁ କିସ୍ତି ବାଲା ସାର୍ଙ୍କୁ କହୁଛି, ଆପଣଙ୍କୁ କିଛି କହୁନି, ଆପଣ ଯାଆନ୍ତୁ ଏଠୁ। କହିଲେ, ଆମେ କିଏ ଚିହ୍ନିନ, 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 ଘଡ଼ିଆକୁ ଚିହ୍ନେଇ ଦେଇକି ଦେଖେଇଦେମି, ଗାଡ଼ିରେ ବସ, ଗାଡ଼ିରେ ବସ। ମୁଁ ସେଇଠି ଫେରିକି ଆଇନି। ସେଇଠି ମୋ ଦିଅର ଫେରି ଆସି କହିଲେ, କ'ଣ କହୁଛ ତୁମେ, ଗାଡ଼ିରେ ଆସିକି ରାତିରେ ବସିକି ନେବ?
କ'ଣ ପାଇଁ?
ସିଏ ମା ଆପେ ଯାଇଛନ୍ତି, ମୁଁ କହିନାହିଁ ଯେ ଗାଡ଼ିରେ ଯାଇକି ବସନ୍ତୁ, ବୁଝିପାରିଲେ ନା? ସମସ୍ତେ ସେଠି ଅଛନ୍ତି। ମୁଁ କହିଲି, ମା, ତୁମେ ତ ହାତରେ ପଇସା ଧରିଛ, ଆଉ ମା, ଯାହା ତ ହେଲାଣି ହେଲାଣି, ତ ତୁମେ ପଇସାଟା ଦେଇଦେବ। ମୁଁ କହିଲି, ମା, ଦେଖନ୍ତୁ, ଆମେ ସକାଳୁଠୁ ଆସିକି ଗାଡ଼ିରେ ବସି ନେବା କଥା ଭାଇ କହିନାହିଁ, ବୁଝିପାରିଲେ ଯେ। ମୁଁ କହିଲି, ମା, ଦେଖନ୍ତୁ, ତୁମେ ତ ପଇସା ରଖିଛ। ସେ କହିଲେ, ବିଏମ୍ ସାର୍ ଆସନ୍ତୁ, ମୁଁ ପଇସା ଦେବି। ମୁଁ କହିଲି, ମା, ତାହେଲେ ସିଏ କହିଲେ, ସାର୍ ଚାଲନ୍ତୁ, ଶୁଣନ୍ତୁ, ମୁଁ କ'ଣ ଗୁଣ୍ଡା ନା କ'ଣ ମୁଁ ଉଠେଇକି ନେଇଯିବି?
କହିଲେ କେମିତି?
ସିଏ ମା କହିଲେ ଯେ ଚାଲନ୍ତୁ ଯିବା। ମୁଁ ସିଏ ଆଗରେ କୁଦିବ, ସମସ୍ତେ ଦେଖିଛନ୍ତି, ସିଏ ଆଗରେ ଗଲେ, ମୁଁ କାହିଁ କହିବି?
ମୁଁ କାହିଁକି ଆସିଲିଣି ସନ୍ଧ୍ୟାବେଳ ପାଖରୁ।
ସନ୍ଧ୍ୟାବେଳ?
ଏକା ଆସିନି, ସବୁ ଷ୍ଟାଫ୍ ଆସିଥିଲେ।
ଷ୍ଟାଫ୍ କେତେ ଜଣ ଅଛନ୍ତି? ତିନି ଜଣ?
ତିନି ଜଣ।
ତିନି ଜଣ ଆସିକି ଟଣା ଓଟରା କରି?
ଟଣା ଉଟରା କାହିଁ କରିବା ଆମେ? ଟଣା ଉଟରା କାହିଁ କରିବା? ଆପଣ ଶୁଣନ୍ତୁ, ଆମେ କିସ୍ତି ମାଗିଲେ, ମା ହାତରେ କିସ୍ତି ଧରିଛନ୍ତି, ବୁଝିପାରିଲେ? ପଇସା ନଥିଲେ ଯାହା ଗୋଟେ, ସିଏ ହାତରେ କିସ୍ତି ଧରିଛନ୍ତି। ଭିତରୁ କିଏ ବସିଛି ଆଜ୍ଞା?
ଆଜ୍ଞା?
ଘର ଭିତରୁ ଆଜ୍ଞା କିଏ ବସିଲା? ଟଣା ଉଟରା ତ କିଏ ଆଜ୍ଞା କରିନି ମୁଁ ତ।
ପବ୍ଲିକ ତ ସବୁ ମାନେ
ନା, ଟଣା ଉଟରା କେହି କରିନାହାନ୍ତି।
ଆଉ?
ଭଦ୍ରକରୁ ଅନ୍ନଦା ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।